Students, we are going to discuss current electricity. ଆଉ ଡ୍ରିଫ୍ଟ ଭେଲୋସିଟିରୁ ଷ୍ଟାର୍ଟ କର୍ମା। ଡ୍ରିଫ୍ଟ ଭେଲୋସିଟି ହେଉଛି ତମର ଫାର୍ଷ୍ଟ ଟପିକ୍ କରେଣ୍ଟ ଇଲେକ୍ଟ୍ରିସିଟିର। ତ ନୋଟ୍ କରିଦେବ, ଏଇଟା ଭଲସେ ବୁଝ, ତାପରେ ନୋଟ୍ କରିଦେବ। ତ ଫାର୍ଷ୍ଟ କଥା ହେଲା, କରେଣ୍ଟ ଇଲେକ୍ଟ୍ରିସିଟି ବୋଲେ କାଣା? କରେଣ୍ଟ ମାନେ କାଣା? ଗୋଟେ କଣ୍ଟିନ୍ୟୁଅସ୍ ଚେନ୍। ଇଲେକ୍ଟ୍ରିସିଟି ମାନେ ଫ୍ଲୋ ଅଫ୍ ଚାର୍ଜ। ଚାର୍ଜ ଯଦି ଫ୍ଲୋ ହେବା, ତାହେଲେ କରେଣ୍ଟ ଜେନେରେଟ୍ ହେବା, ତାକେ କରେଣ୍ଟ ଇଲେକ୍ଟ୍ରିସିଟି କୁହାଯିବା। ତ ଏଥିରେ କାଣା ହେସି? ଇଲେକ୍ଟ୍ରନ୍ ମାନଙ୍କର କଣ୍ଟିନ୍ୟୁଅସ୍ ଫ୍ଲୋ ହେସି, ତ ହେଥିଲାଗି ତାକେ କରେଣ୍ଟ ଇଲେକ୍ଟ୍ରିସିଟି କୁହାଯାଏସି। ତ ପହଲା କଥା ହେଲା, ଇଲେକ୍ଟ୍ରନ୍ର ମୁଭମେଣ୍ଟ ଯେନ୍ ଡିରେକ୍ସନ୍ରେ ହେସି, ତାର ଅପୋଜିଟ୍ ଡିରେକ୍ସନ୍ରେ କରେଣ୍ଟ ଫ୍ଲୋ ହେସି। ଫାର୍ଷ୍ଟ ଏତ୍କି ଜାନବାର ଅଛି। ଆମ ଫିଜିକ୍ସରେ ଏଇଟା କନସିଡର କରାହେଇଛି। The flow of direction of current is opposite to the direction of flow of electron. First, this is the point. Second point is that ଗୋଟେ କଣ୍ଡକ୍ଟରରେ ଯେକୌଣସି ଗୋଟେ ତମେ ତାର କନସିଡର କରିପାରବ, ୱାୟାର ହେଇପାରବା, କପର ହେଇପାରେ, ଆଇରନ୍ ହେଇପାରେ, ସିଲଭର ହେଇପାରେ, ଗୋଲ୍ଡ ହେଇପାରେ, ଆଲୁମିନିୟମ ହେଇପାରେ। ତ ଜେନେରାଲି ଆମର ଆଲୁମିନିୟମ ଆଉ କପରର ୱାୟାର ୟୁଜ୍ କରାହୁଏ। ତ ଯଦି ଗୋଟେ ଟର୍ମିନାଲର କରେଣ୍ଟ, ଗୋଟେ ଟର୍ମିନାଲରେ ଇଲେକ୍ଟ୍ରନ୍ କାଣା ଅଛି, ପୁରା element all over the metal spread ହେଇକିରି ଅଛନ୍, ଇଲେକ୍ଟ୍ରନ୍ କ୍ଲାଉଡ୍ ଅଛି। ଯେତେବେଲେ କାଣା ହେସି, ଦୁଇଟା ଟର୍ମିନାଲ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ରହେସି। ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ରହିଲେ କାଣା ହେବା? କରେଣ୍ଟର, ଇଲେକ୍ଟ୍ରନର ମୁଭମେଣ୍ଟ ହେବା ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନକେ ହେଲା। ତ ଯେନ୍ ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନକେ କରେଣ୍ଟ ଫ୍ଲୋ କରିକି ଯାଉଛି, ତାର ଗୋଟେ ସ୍ପିଡ୍ ଅଛି କି ନାହିଁ? ସେ ସ୍ପିଡ୍କେ ଆମେ କହେସୁଁ ଡ୍ରିଫ୍ଟ ଭେଲୋସିଟି। କାଣା କହେସୁଁ? Drift velocity. ତ ଡ୍ରିଫ୍ଟ ଭେଲୋସିଟିର ଗୋଟେ ଅର୍ଡ଼ର ଅଛେ। ଫିଜିକ୍ସ କହିଲା କି ସେଟା ହେଉଛି 10 to the power minus 3 meter per second କିମ୍ବା ଅର୍ ତମେ ଲେଖିପାରବ 1 millimeter per second. It is the order of drift velocity here. Now, drift velocity, how to derive this expression? ତ ଫାର୍ଷ୍ଟ ହେଲା ତମେ ଭେଲୋସିଟିର ଫର୍ମୁଲା ଲେଖିଦିଅ ତ। V is equal to U plus AT ଗୋଟେ ଫର୍ମୁଲା ଅଛି କି ନାହିଁ? ଏଇ ଫର୍ମୁଲାରୁ ଏକା ଡିରାଇଭ୍ ହେବା, ଭଲସେ ଦେଖ। ତ ମୋତେ କହ, ଇନିସିଆଲ ଭେଲୋସିଟି ବେଲେ କାଣା? ଇନିସିଆଲ ଭେଲୋସିଟି ମାନେ ବ୍ୟାଟେରୀର କନେକ୍ସନ୍ ନ ହେବା ଆଗରୁ। ଦେଖ, ତମେ ଯଦି ଗୋଟେ ୱାୟାରରେ, ପରିପଥରେ କରେଣ୍ଟ ଫ୍ଲୋ କରବାର୍ ଲାଗି ଚାହୁଁଛ, ତାହେଲେ ତମେ ତାହାକେ ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ୍ କରୁଛ। ବ୍ୟାଟେରୀ କନେକ୍ସନ୍ ହେଲେ କରେଣ୍ଟ ଫ୍ଲୋ ହେବା। କିନ୍ତୁ ୟୁ ବେଲେ କାଣା? Before the connection of battery, battery connection ହେବା ପୂର୍ବରୁ ୱାୟାରରେ କିଛି କରେଣ୍ଟ ଫ୍ଲୋ ହେବା କେ ନାଇଁ ହୁଏ, ମାନେ ଇଲେକ୍ଟ୍ରନ୍ ମୁଭ୍ କରବାର୍ ନାଇଁ। ତାର ଅର୍ଥ ଇନିସିଆଲ ଭେଲୋସିଟି ଜିରୋ ହେଇଗଲା। ତ ଫାଇନାଲ ଭେଲୋସିଟି କାଣା ହେବା? V is equal to AT ହେଇଗଲା। ବୁଝିଗଲା? ତ ତାପରେ ଦେଖ, ଏକ୍ସଲାରେସନ୍ ଜାଗାରେ ତମେ କାଣା ଲେଖିପାରବ? ବର୍ତ୍ତମାନ ଫାଇନାଲ ଭେଲୋସିଟି ଲେଖା ହେଉଛି। ଫାଇନାଲ ଭେଲୋସିଟି କାଣା ହେବା? ଫାଇନାଲ ଭେଲୋସିଟି ମାନେ କରେଣ୍ଟ ଫ୍ଲୋ ହେଉଛି କେତେବେଲେ? ଯେତେବେଲେ ତମେ ବ୍ୟାଟେରୀ କନେକ୍ସନ୍ କରିସାରିଛ। ଭିଟା କେତେବେଲେ ହେଲେ? ଯେତେବେଲେ ବ୍ୟାଟେରୀ ଲାଗି ସାରିଛେ। ତ ଏକ୍ସଲାରେସନ୍ ଜାଗାରେ ଫୋର୍ସ ଡିଭାଇଡେଡ୍ ବାଇ ମାସ୍ ଲେଖିପାରବ। ଏଇଟା ହେଇଥିଲା ଟାଇମ୍। ଫୋର୍ସ ଜାଗାରେ ତମେ କାଣା ଲେଖିପାରବ? ଇ ଇଣ୍ଟୁ କ୍ୟୁ। ଏଟା ହେଉଛି F is equal to E Q, ଇଲେକ୍ଟ୍ରୋଷ୍ଟାଟିକ୍ସରେ ପଢ଼ା ହେଇଛେ। ତ କ୍ୟୁ ଇ ଜାଗାରେ କାଣା ଦେଖ ତ, ଚାର୍ଜ ପାର୍ଟିକିଲ୍ ନା? ଇ ଜାଗାରେ ଆମେ କାଣା ମଡ଼ିଫିକେସନ୍ କର୍ମା? E into electron divided by mass into time. ତାପରେ ଆମେ ଚାହିଁମା ବୋଲେ ଇଲେକ୍ଟ୍ରିକ୍ ଫିଲ୍ଡକେ ବି ମଡ଼ିଫାଏ କରିପାରମା, କାହିଁକି ନା electric field is equal to potential difference divided by length. ତ ଆମେ ଲେଖିପାରମା ଭି ଡିଭାଇଡେଡ୍ ବାଇ ଏଲ୍, ଆଉ ଏଇଟା ହେଉଛି electron divided by mass into time. ତାର ଅର୍ଥ ଆମେ ଚାହିଁଲେ ଲେଖିପାରମା ଡ୍ରିଫ୍ଟ ଭେଲୋସିଟି। ଦେଖ, ଏଇଟା ହେଲା ସେ drift velocity. Drift velocity is equal to E V divided by M L tau. ତା ମାନେ drift velocity directly proportional to କ'ଣ ହେଲା? Potential difference. Drift velocity is inversely proportional to mass and drift velocity is inversely proportional to length also. ଆଉ ଟାଇମ୍ ତାକୁ ଏ ଜାଗାରେ ରିଲାକ୍ସେସନ୍ ପିରିୟଡ଼ ବୋଲି କୁହାହେଉଛେ। ଟାଉଟା ହେଲା ଗୋଟିଏ ଇଲେକ୍ଟ୍ରନରୁ ଆଉ ଗୋଟେ ଇଲେକ୍ଟ୍ରନ୍ କି କଲିଜନ୍ ହେବା ଭିତରେ ସମୟଟା ଯେନ୍ ରହିଛି, ତାକେ ରିଲାକ୍ସେସନ୍ ଟାଇମ୍ ବୋଲି କୁହାଯାଉଛି। ତ ଏଇଟା ହେଲା very important drift velocity concept. Drift ଭେଲୋସିଟିର ଗୋଟେ ରିଲେସନ୍ କରେଣ୍ଟ ସହିତ ମଧ୍ୟ ଅଛି, I is equal to V A N E. ଆମେ ଚାହିଁଲେ ଇନୁ ବି ଆଉ ଗୋଟେ ରିଲେସନ୍ ଏଷ୍ଟାବ୍ଲିଶ କରିପାରମା। ଏଟା ହେଉଛି, it is the relation between current and drift velocity, but here only drift velocity is present. ତ ଏଇ ଫର୍ମୁଲାକେ ଯଦି ଆମେ ମଡ଼ିଫାଏ କର୍ମା, I divided by A ବେଲେ ଆମେ କାଣା ଲେଖିପାରମା? ଭି ଡି ଏନ୍ ଇ, ମାନେ ଡ୍ରିଫ୍ଟ ଭେଲୋସିଟି। ଚାହିଁଲେ ଆମେ ଆଉ କାଣା ଲେଖିପାରମା? I by A current density ବା ସିଗ୍ମା ବୋଲି କୁହାଯାଏ। ତ ଆମେ ସିଗ୍ମା ବି ଲେଖିପାରମା। ଦେଖ, I କେ ଆମେ କାଁ ଲେଖିପାରମା? V by R ଲେଖିପାରମା, V by R। ଆଉ A ପହଲାରୁ ଅଛି। ଏଟା କାଣା? ଏଟା ହଉଛି ଏରିଆ ଅଫ୍ କ୍ରସ୍ ସେକ୍ସନ୍। ଦେଖ, ଏଟାକେ ଟିକେ ଯଦି ଆମେ ଏକ୍ସପାଣ୍ଡ କର୍ମା, V divided by ରେଜିଷ୍ଟାନ୍ସର ଫର୍ମୁଲା କାଣା? ରୋ L by A। ତ rho L divided by A into A। ତ ଏରିଆ ଏରିଆ କଟି ସାରିଲା। ତ ଫାଇନାଲି ଆମେ ଗୋଟେ ଇକ୍ୱେସନ୍ରେ ପହଞ୍ଚୁଛୁ କାଣା ନା V by rho into L। ଦେଖ, ରୋଟା ହେଉଛି କାଣା? ରେଜିଷ୍ଟିଭିଟି। କିନ୍ତୁ ୱାନ୍ ବାଇ ରୋଟା କାଣା? କଣ୍ଡକ୍ଟିଭିଟି। ତ କଣ୍ଡକ୍ଟିଭିଟିକେ ଆମେ ଲେଖୁଛୁ, ଦେଖ, I by ଏଟା actually J vector, current density vector। ରେଜିଷ୍ଟିଭିଟିର reverse ବାଲେ ୱାନ୍ ବାଇ ରୋକେ ଆମେ ଲେଖମା କଣ୍ଡକ୍ଟିଭିଟି, ସିଗ୍ମା ଲେଖିପାରମା। ଭି ବାଇ ଏଲ୍ କେ ଆମେ କାଣା ଲେଖିପାରମା? Electric field. ତାହେଲେ କରେଣ୍ଟ ଡେନ୍ସିଟିର ଡିରେକ୍ସନ୍ କେନାଡ଼େ ରହିଲା? Along the electric field. ତାହେଲେ ଫାଇନାଲି ଆମେ କାଣା ଇକ୍ୱେସନ୍ ପାଇଲା? I by A is equal also known as J vector, J vector is known as sigma E. Are you understand or not? This is the first concept of current electricity, drift velocity and its relation with current and current density also, and which is equal to sigma into electric field. ମତଲବ ଏଟାର ମିନିଂ ହେଲା କରେଣ୍ଟ ଡେନ୍ସିଟିର direction is along the direction of electric field. J vector is along the direction of electric field.